ଆପଣମାନେ ଜାଣିଛନ୍, 5ରୁ 6ଟା ସାରୁ ପତ୍ର ନେବେ, ତାକୁ ନୁଚି ଦେବେ ଆଉ ଧୋଇ ଧୁଆ କରି କାଟିକି ଥୋଇଦେବେ। ମାଖନ ଟିକେ ଆଉ ତାର ଢେଣ୍ଟି ଟିକେ କାଟିଦେବେ। ଅଧା ଗ୍ଲାସ୍ ପାଣି ଗରମ କରିକି ସବୁ ମାଖନ ଆଉ ଢେଣ୍ଟିକେ ସିଝେଇ ଦେବେ ଗୋଟେ ମିନିଟ୍। ଗୋଟେ ମିନିଟ୍ ସିଝିଗଲା ପରେ ପତ୍ରକେ ଦେଇଦେବେ, ତାକେ ବି ଢାପିକିରି ଗୋଟେ ମିନିଟ୍ ସିଝେଇ ଦେବେ। ପତ୍ର ସିଝିଗଲା ପରେ ସେଥିରେ ଛୋଟ ଟମାଟୋ କିଛି କଡି ଆଉ ଟିକେ ବାଗି ତେନ୍ତୁଳି ଦେଇଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ, ଢାପି। 5ରୁ 7ଟା ବଡ଼ି ନେଇଯିବେ, ବିନା ତେଲରେ ତାକେ ଭାଜି ନେଇଯିବେ ଲାଲ କରିକିରି ଆଉ ତାକେ ଗୁଣ୍ଡ କରିକି ସେଥିରେ ଦେଇଦେବେ ଶାଗରେ ଆଉ ତାକେ ଭଲ ଭାବେ ଗୁଲେଇ ଦେଇକିରି ଗୋଟେ ମିନିଟ୍ ଢାପିକିରି ସିଝେଇ ଦେବେ। ରେଡ଼ି ହେଇଗଲା। ତାପରେ ସେଥିରେ ପୋଦିନା ଦେବେ। ଗୋଟେ ଡଙ୍କିରେ 2 ଚାମଚ ସୋରିଷ ତେଲ ନେଇଯିବେ। ଗରମ ହେଇଗଲା ପରେ ସେଥିରେ ଗୋଟା ସୋରିଷ ହାଫ୍ ଚାମଚ ଦେଇଦେବେ। କିଛି ଲେସୁନକେ କୁଟକୁଟିକିରି କାଟି ଦେଇଥିବେ, ଗୋଟେ ଶୁଖା ମିର୍ଚା, ଗୋଟେ କଞ୍ଚା ମିର୍ଚା ନେଇଯିବେ ଆଉ ଶୁଖା ହେଣ୍ଡୁଆ ଗୋଟେ ଚାମଚ ନେଇଯିବେ ଆଉ ତାକେ ଲାଲ କରି ଭାଜିଦେବେ ଆଉ ତାକେ ଶାଗରେ ପଜେଇଦେବେ। ଶାଗକେ ଭଲ ଭାବେ ମିଶେଇ ଦେବେ। ରେଡ଼ି ହେଇଗଲା ପୁରା ଚଟନି ବାଗିର ସାରୁଶାଗ।